Hello friends, welcome back to my vlog. ମୋ ବ୍ଲଗ୍ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ହେଲା ଗୋଟେ ସ୍ପେଶାଲ୍ ଡେ। ଆଜି ହେଲା ମୋ ଭାଇର ନିର୍ବନ୍ଧ। ଆମର ଏବେ ଆଜିକାଲି କିଏ ଯେମିତି କରୁଛନ୍ତି ଏଙ୍ଗେଜମେଣ୍ଟ ସେରିମନି, ସେମିତି ଆମର ହେଉନି। ଆମର ପୁରୁଣା କାଳିଆ ଭଳିଆ ହେଉଛି। ପୁରୁଣାରେ ଯେମିତି ଆଗରୁ ଯେମିତି ପୁଅ ଘରକୁ ଝିଅ ଯାଉଥିଲେ, ଝିଅ ଘରକୁ ପୁଅ ଆସୁଥିଲେ, ମୁଦି ପିନ୍ଧା ପିନ୍ଧି କରୁଥିଲେ। ଘରର ବୟୋଜ୍ୟେଷ୍ଠ ଲୋକ ଯିଏ କରନ୍ତି, ମୁଦି ପିନ୍ଧାନ୍ତି କି ମାମୁଁ କି ବାବା ପିନ୍ଧାନ୍ତି। ଆମେ ସେମିତି ହିଁ ଆମର ସେଇ ୱେରେ କରାହେଉଛି। ତ ଏବେ ଆମର ପୂଜା ଚାଲିଛି। ଝିଅର ଯିଏ ବାହା କରିବେ, ସିଏ ଥାଳି ଧରିଛନ୍ତି। ମୋ ବଡ଼ ବାପା ଭାଇକି ବାହା କରିବେ, ତ ସିଏ ଅଛନ୍ତି। ତ ସେମାନେ ତାଙ୍କର କର୍ମ ହେଉଛି। ତାପରେ ଆଟାଚ ଆସିଲା। ଆଟାଚରେ ଯାହା ସବୁ ଥିବ ତାକୁ ମନ୍ତୁରା ହେବ। ତାପରେ ମୁଦି ବି ମନ୍ତୁରା ହେବ। ତାପରେ ଆମେ ଚାଲିବୁ। ଭଗବତୀ ପୀଠରେ ଆମର ନିର୍ବନ୍ଧ କରାହେଉଛି। ରିସେପସନ୍ ବି ଆମର ଏଇଠି ହେବ। ମାଆଙ୍କଠି ଆଇଁଷ ବି କରାହେଉଛି। ଯେହେତୁ ଆଗରେ ବହୁତ ଜାଗା ଅଛି, ସେଠି ତୁମେ ଆରାମସେ କିଛି ବି ଫଙ୍କସନ୍ ତୁମେ କରିପାରିବ। ଏଇଟା ଆମ ଗାଁରେ ହିଁ ହେଉଛି। ଆମ ଯେ ତାଙ୍କ ଗାଁ ଆଉ ଆମ ଗାଁ ମଝିଆମଝି ହେଉଛି, ଯେମିତି ତାଙ୍କୁ ବି ବେଶୀ ଦୂର ନ ପଡ଼ୁ କି ଆମକୁ ବେଶୀ ଦୂର ନ ପଡ଼ୁ। ତ ଆମର ମିଶିକି ଗୋଟେ ଏଠି ଭୋଜି କରାହେଇଛି। ଏଠି ରଜ ବି କରାହୁଏ ଆମର ସବୁ ପ୍ରତିବର୍ଷ। ରଜରେ ଯାତ୍ରା ବି ପଡ଼େ ଆଉ ରିସେପସନ୍ ବି ଆମର ଏଇଠି କରାହେବ। ବାହାଘର ତ ତାଙ୍କ ଘରଠି ହେବ, ରିସେପସନ୍ ଆମର ଏଇଠି ହେବ। ଭୋଜି ବି ଆଗକୁ ରିସେପସନ୍ ବ୍ଲଗ୍ ବି ଆପଣ ଦେଖିବେ, ମ୍ୟାରେଜ୍ ବ୍ଲଗ୍ ବି ଦେଖିବେ। ସବୁକୁ ଆପଣଙ୍କୁ ଭିଡ଼ିଓ କରିକି ମୁଁ ଦେଖେଇବି। ଏବେ ଆମ ପୂଜା ସରିଯାଇଛି। ଟିକେ ଫଟୋ ଉଠେଇଦେବା ସମସ୍ତଙ୍କର, ଗ୍ରୁପ୍ ଫଟୋ ବି ଆମେ ଉଠେଇ ଦେଇଛୁ। ତାପରେ ଏବେ ଆମେ ଚାଲିଲୁ ଖାଇବାକୁ। ଭୋକ ତ ଜୋରସୋର ଲାଗିଲାଣି, ଅପେକ୍ଷା କରିବା ନାହିଁ, ଚାଲ ଖାଇଦେବା। ଏବେ ଆମ ଲୋକ ହିଁ ଅଧିକ ବସିଛୁ। ସେପଟେ ସବୁ ଅଧିକ ଲୋକ, ତାଙ୍କର ସବୁ ଲୋକ ଆସିବେ। ଆମକୁ ଭୋକ କଲାଣି, ଆମେ ଜଲ୍ଦି ଜଲ୍ଦି ଖାଇକି ପୁଣି ତାଙ୍କ ଘରକୁ ଯିବାର ଅଛି ନା। ଚାଲ। ମୁଁ ଜଲ୍ଦି ଖାଇବାକୁ ବସି ପଡ଼ିଥିଲି। ଏବେ ଆମର ଲେଡ଼ିସ୍ ଦଳ ବସିଛନ୍ତି। ମୁଁ ଅପେକ୍ଷା କରିପାରିଲିନି, ମୋତେ ତ ବହୁତ ଜୋରରେ ଭୋକ ହେଉଥିଲା, ତ ମୁଁ ଖାଇଚାଲିଲି। ମୋ ନାନୀ ତ ମାଛ ଗୋଟା ଗୋଟା ଖାଉଛି ଖାଲି, ଲିପଷ୍ଟିକ୍ ଯେମିତି ଛାଡ଼ିବନି, ଷ୍ଟାଇଲ୍ ଖିଆ ହେଉଛି। ଏବେ ଆମେ ଚାଲିଲୁ ଝିଅ ଘରୁ। ତାଙ୍କ ଘରୁ ଜଲ୍ଦି ପୁଣି ଯାଇକି ଜଲ୍ଦି ଆସିଲେ ତାଙ୍କର ପୁଣି ଖାଇବାକୁ ଆସି। ଆମେ ଜଲ୍ଦି ଯାଇକି ବି ଜଲ୍ଦି ପଳେଇ ଆସିଥିଲୁ। ସେଥିପାଇଁ ବହୁତ ଲୋକ ଥିଲେ, ତ ମୁଁ ଆଉ ଭିଡ଼ିଓ କିଛି କରିପାରିଲିନି। ଆମେ ଆସି ଘରେ ପହଞ୍ଚି ଯାଇଥିଲୁ। ଯେହେତୁ ବହୁତ ହାଲିଆ ହେଇଥିଲୁ, ବହୁତ ଇଆଡ଼ୁ ସିଆଡ଼ୁ କାମ ବି ଥିଲା, ଭୋଜି ବି ବଳିଥିଲା, ବଣ୍ଟାବଣ୍ଟି କରାହେଲା। ତ ଆଉ କିଛି ଟାଇମ୍ ହେଲାନି ଭିଡ଼ିଓ କରିବାକୁ। ତାଙ୍କ ଘରୁ ବି ମୋ ଭାଇ ପାଇଁ କିଛି ଜିନିଷ ଆସିଥିଲା। ତ କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ତ ବହୁତ ସାରା ଫଙ୍କସନ୍ ଅଛି, ମ୍ୟାରେଜ୍ ଅଛି, ରିସେପସନ୍ ଅଛି। ସବୁ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିବି। କେମିତି ଲାଗିଲା ଭିଡ଼ିଓଟି ମୋତେ ଯେମିତି ହେଲେ ବି କହିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, take care.